ପ୍ରିୟ କାନ୍ତାଃ କାନ୍ତ ପରମ ପୁରୁଷୋ କଳ୍ପତରବୋ ଦ୍ରୁମା ଭୂମି ଚିନ୍ତା ମଣିଗଣମୟୀ ତୋୟମୃତಂ କଥାଗାनं ନାଟ୍ୟं ଗମନମପି ବଂଶୀ ପ୍ରିୟସଖୀ ଚିଦାନନ୍ଦଜ୍ୟୋତିଃ ପରମପି ତଦା ସ୍ୱାଦ୍ୟମପି ଚ। ସେହି ଚିଦାନନ୍ଦ ଜ୍ୟୋତିର୍ମୟ ଭଗବାନ ବାସୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ ଓ ପ୍ରଣାମ। ପ୍ରାଜ୍ଞ ଦର୍ଶକ ମଣ୍ଡଳୀ, ଆମେ ଗତ ଶ୍ଲୋକରେ ସାମାନ୍ୟ ଅବଗତ ହୋଇଥିଲେ ଯେ ମହାବୀର ଅର୍ଜୁନ ଯିଏ ପୂର୍ବରୁ ଭଗବାନଙ୍କର ସଖା ଥିଲେ, ସେ ଶିଷ୍ୟ ରୂପେ ପରିବର୍ତ୍ତିତ ହୋଇଛନ୍ତି। ତେଣୁ ଅର୍ଜୁନଙ୍କୁ ଯୋଗ୍ୟତମ ଗୁରୁ ଭାବେ ଭଗବାନ ଶ୍ରୀକୃଷ୍ଣ ଉଭୟ ସେନାଙ୍କ ମଧ୍ୟରେ ଥାଇ ଉପଦେଶ ଦେବା ପାଇଁ ସହାସ୍ୟ ବଦନରେ ଆଗଭର ହେଲେ। ତେବେ ଏବେ ଆସନ୍ତୁ ଆଜିର ଶ୍ଲୋକରୁ ଅବଗତ ହେବା ସେହି ପରମ କାରୁଣିକ ଭଗବାନ ବାସୁଦେବ ନିଜର ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ ଉପଦେଶ ଦେବାର କିପରି ଉପକ୍ରମ କରୁଛନ୍ତି। ଆଜିର ଶ୍ଲୋକଟି ହେଉଛି ଶ୍ରୀ ଭଗବାନ ଉବାଚ ଅଶୋଚ୍ୟାନନ୍ୱଶୋଚସ୍ତ୍ୱಂ ପ୍ରଜ୍ଞାବାଦାଂଶ ଭାସସେ ଗତାସୂନ ଗତାସୁଂଶ ନାନୁଶୋଚନ୍ତି ପଣ୍ଡିତାଃ। ଏହି ଶବ୍ଦ ଗୁଡ଼ିକୁ ଆମେ ଯଥାସ୍ଥାନିତ କଲେ ଅର୍ଥବୋଧରେ ସୁଗମ ହେବ, ସାରଲ୍ୟ ହେବ। ଶବ୍ଦ ଗୁଡ଼ିକ ଏହିପରି: ଶ୍ରୀ ଭଗବାନ ଉବାଚ, ହେ ଅର୍ଜୁନ, ତ୍ୱମ୍ ଅଶୋଚ୍ୟାନ ଅନ୍ୱଶୋଚ ଚ ପ୍ରଜ୍ଞାବାଦାନ ଭାସସେ ପଣ୍ଡିତାଃ ଗତାସୁନ ଚ ଅଗତାସୁନ ନ ଅନୁଶୋଚନ୍ତି। ଅର୍ଥ ଏହାର କ'ଣ ନା, ଭଗବାନ କହିଲେ, ହେ ଅର୍ଜୁନ, ତ୍ୱମ୍ ତୁମେ, ଅଶୋଚ୍ୟାନ ଅର୍ଥାତ୍ ଯେଉଁମାନେ ଶୋକର ଯୋଗ୍ୟ ନୁହନ୍ତି, ଯେଉଁମାନଙ୍କ ପାଇଁ ଶୋଚନା କରିବା ଅନାବଶ୍ୟକ, ସେମାନଙ୍କୁ ଅନ୍ୱଶୋଚ ଚ ଅର୍ଥାତ୍ ସେମାନଙ୍କୁ ତୁମେ ବାରମ୍ବାର ଶୋଚନା କରୁଅଛ। ପ୍ରଜ୍ଞାବାଦାଞ୍ଚ ଭାସସେ, କିନ୍ତୁ ଅପରପକ୍ଷରେ ତୁମେ ପଣ୍ଡିତମାନଙ୍କ ପରି, ବିଦ୍ୱାନମାନଙ୍କ ପରି କଥା କହୁଛ। କିନ୍ତୁ ପଣ୍ଡିତା ଯେଉଁମାନେ ଶାସ୍ତ୍ରୋଜ୍ୱଳା ବୁଦ୍ଧି ସମ୍ପନ୍ନ, ସେମାନେ ଗତାସୁନ ଅର୍ଥାତ୍ ଯେଉଁମାନଙ୍କର ପ୍ରାଣ ଗତ ହୋଇଅଛି, ଅର୍ଥାତ୍ ଯେଉଁମାନେ ମୃତ, ତା ସହିତ ଅଗତାସୁନଚ ଯେଉଁମାନଙ୍କର ପ୍ରାଣ ଗତ ହୋଇନାହିଁ, ଅର୍ଥାତ୍ ଯେଉଁମାନେ ଜୀବିତ, ସେମାନଙ୍କୁ ମଧ୍ୟ ନ ଅନୁଶୋଚନ୍ତି, କଦାପି ସେମାନଙ୍କ ବିଷୟରେ ଶୋଚନା କରନ୍ତି ନାହିଁ। ବନ୍ଧୁଗଣ, ପୂର୍ବରୁ ଅର୍ଜୁନ ଅନ୍ୟ ଶ୍ଲୋକରେ କହିଛନ୍ତି ନରକେ ନିୟତମ ବାସୋ। ଏହାଦ୍ୱାରା ଅର୍ଜୁନଙ୍କର ଯେଉଁ ପାଣ୍ଡିତ୍ୟ ଜଣାପଡ଼ୁଥିଲା, କିନ୍ତୁ ଏଠି ଭଗବାନ ତାଙ୍କୁ କହୁଛନ୍ତି ଯେ ନାଇଁ, ତୁମେ ବାସ୍ତବରେ ବିଦ୍ୱାନ ନୁହଁ, କାରଣ ଯେଉଁମାନେ ପଣ୍ଡିତ ସେମାନେ କେବେ ହେଲେ ମୃତ ବା ଜୀବିତ ବ୍ୟକ୍ତିଙ୍କ ମାନଙ୍କ ବିଷୟ ନେଇ ଆଦୌ କ'ଣ ହୁଅନ୍ତି ନାହିଁ, ଶୋଚନାଯୁକ୍ତ ହୁଅନ୍ତି ନାହିଁ, ଭାବନ୍ତି ନାହିଁ। କାରଣ ଏହା ଗତାନୁଗତିକ ଧାରା, ଯିଏ ଆସିଛି ପୁଣି ତା'ର ବିଲୟ ଘଟିବ, ପୁଣି ପୁଣି ଆଉ ଆସିବ। ତେଣୁ ଏ ଯେଉଁ ଚିରାଚରିତ ପ୍ରଥାକୁ ନେଇ ଜଣେ ବିଦ୍ୱାନ ବା ଜ୍ଞାନୀ କେବେ ହେଲେ ଶୋଚନାଯୁକ୍ତ ହୁଅନ୍ତି ନାହିଁ। ତେଣୁ ସୁଧୀବୃନ୍ଦ, ଆଜିର ଶ୍ଲୋକରୁ ଅର୍ଜୁନଙ୍କର ଯେଉଁ ବନ୍ଧୁମାନଙ୍କୁ ନେଇ ଶୋଚନା କରିବା ପାଣ୍ଡିତ୍ୟର ଯେ ପରିଚୟ ନୁହେଁ, ତାହା ଭଗବାନ ବାସୁଦେବ ବୁଝାଇ ଦେଇଛନ୍ତି। ଆଜିର ଆଲୋଚନାକୁ ଆମେ, ଯଦିଓ ଏହା ଅତ୍ୟନ୍ତ ସଂକ୍ଷିପ୍ତ ଆଲୋଚନା, ତଥାପି ନିଶ୍ଚିତ ଭାବରେ ଏହା ସୁଦୂର ପ୍ରସାରୀ। ତେଣୁ ଆଜି ଏଇଠାରେ ହିଁ ଆମେ ଆଲୋଚନାକୁ ବିଶ୍ରାମ ଦେବା ଏବଂ ଆସନ୍ତାକାଲିର ଶ୍ଲୋକର ପ୍ରତୀକ୍ଷାରେ ରହିବା। ଓମ୍ ନମୋ ଭଗବତୀ ବାସୁଦେବାୟ।